ହାଇ ଫ୍ରେଣ୍ଡସ୍, ନମସ୍କାର।
ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମୟ ତ ଆମକୁ ହେଉନି ଏତେ ଭିଡ଼ିଓ ବନେଇବା ପାଇଁ, ଟାଇମ୍ ହେଉନି। ତ ଠିକ୍ ଅଛି, ଆଜି ଟିକେ ସମୟ ବାହାରିଲା, ମୁଁ ଭାବିଲି ଆଜି ଟିକେ ଗୋଟେ ଭିଡ଼ିଓ ବନେଇଦେବା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଲିଜା ତାଙ୍କର ସକାଳୁ ତାଙ୍କ କାମ ସାରି ଠାକୁର ପୂଜା ବି ଯେଉଁ କରୁଛନ୍ତି। ଆଉ ସକାଳୁ ତାଙ୍କ ନିତ୍ୟକର୍ମ ସେଠି ସରିଗଲାଣି ସବୁ, ସେ ଠାକୁର ପୂଜା ଚାଲିଛି। ଦେଖିବା ଅକ୍ଷିତା କ'ଣ କରୁଛି। ଆଲେକ୍ସ ତ ଏଇଠି ଥିଲା ମୋ ପାଖରେ। ଅକ୍ଷିତା ତାର, ଅକ୍ଷିତା କ'ଣ ହେଉଛି? ସିଏ ତାର ସକାଳୁ ଉଠି ବ୍ରସ୍ ଧରିକି କହୁଛି ମୁଁ ବ୍ରସ୍, ତା ଭାଇ ବ୍ରସ୍ କରୁଥିଲା, ସିଏ ତାର କହୁଛି ମୁଁ ବ୍ରସ୍ କରିବି, ସିଏ ତାର ଚଲେଇଛି। ମାମା, ଦାନ୍ତ ଘଷୁଛ?
No, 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 no.
ଦେଖନ୍ତୁ କେମିତି ଅକ୍ଷିତା ତାର ଦାନ୍ତ ଘଷୁଛି। ହଁ, କ'ଣ ଦେବି? କ'ଣ ମୋବାଇଲ ନବ? ଯୋ ନବ ସତରେ? ହାଇ କହିଦିଅ ମାମା, ହାଇ କହିଦିଅ, ହାଇ କହିଦିଅ, ହାତରେ ହାଇ କହିଦିଅ, ହାଇ। ଟାଟା କରିଦେଲ ଟିକେ, ଟାଟା କରିଦେଲ।
ଟାଟା ଟାଟା।
ନାଇଁ, ସେ ବ୍ରସ୍ କରୁଛି, ସେ ଟାଟା କରିବନି। ହଁ, ଟିକେ ହାଇ କହିଦିଅ। ହେ ମାମା, ବ୍ରସ୍ କାଢ଼ିକି ହାଇ କହିଦିଅ। ହଁ, ହାଲୋ କହିଦେବ ନା ହାଇ କହିଦେବ ଏମିତି। ବାବା, କ'ଣ କହୁଛୁ? ଆଉ ଚୁଟି ଗୁଡ଼ା ଅଧିକ ହେଇଗଲାଣି ପ୍ରବଳ। ଦେଖନ୍ତୁ ଫ୍ରେଣ୍ଡ, କେତେ ମାନେ ଛୋଟ ଛୁଆଟା ସଫା ବି ହେଉନି। ଆଜି ତାକୁ ଲଣ୍ଡା କରିଦେବି ବୋଲି ଭାବୁଛି। ତ ଆଜି ତାକୁ ଲଣ୍ଡା କରିଦେବା। ଆଜି ଲଣ୍ଡା ହେଇଯିବ ମାମା, ଆଜି ଲଣ୍ଡା କରିଦେବା ମାମାକୁ, କରିଦେବା। ହସୁଛି କହିଲା ନା। ଆଜି ଚୁଟି ପକେଇଦେବା ଯେ କାଉ ନେଇଯିବ ଚୁଟି ଆଉ କି ନା ବିଲେଇ ନେଇଯିବ। ହାତ ବଢ଼ଉଛି, ହାତ ବଢ଼ଉଛି। ଆଜି ନଣ୍ଡା କରିଦେବା ମାମା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆଲେକ୍ସ ତାର ପାଠ ପଢ଼ାରେ ବସିଗଲାଣି। ଲେଖା ଲେଖି ତାକୁ ପାଠ ଦିଆଯାଇଛି, ଟ୍ୟାକ୍ସ ଦିଆଯାଇଛି, ଲେଖୁଛି। ଆଲେକ୍ସ, କ'ଣ ଖାଇଲଣି? କିଛି ଖାଇନ? ହଉ, ଠିକ୍ ଅଛି, ମାମା ଠାକୁର ପୂଜା କରିସାରିଲେ ତୁମେ ଖାଇବ। ତୁମେ ଏବେ ପଢ଼ୁଥାଅ, ହେଲା। ମୁଁ ବି ଡ୍ୟୁଟି ଯିବି, ମୋର କାମ ଅଛି ବାହାରକୁ। ଏବେ ଆଇଲେ ଝିଅ ତ ଲଣ୍ଡା ହେବ ଆଜି। ସେ ବି ତା ଭାଇ ପାଖକୁ ଏଠି ଆସିଗଲା ହଇରାଣ କରିବାକୁ ତା ଭାଇକି। ସିଏ ବି ପାଠ ପଢ଼ିବ। ମାମା, କୁଆଡ଼େ ଆଇଲ? ତମେ ତ ବ୍ରସ୍ କର। କୁଆଡ଼େ ଭାଇ? ଏ ବୋପାଲୋ ବେ, ଭାଇଟା ଦେ। କ'ଣ ଦେବ ଭାଇ? ହଁ, କ'ଣ ଦେବ ଭାଇ? ମାମା, କ'ଣ ଭାଇକି ବାଡ଼େଇବ? ତମେ ଭାଇକି ବାଡ଼େଇବ? ହଁ, ସେ ଭାଇକି ତାର ବାଡ଼େଇବ। ହଉ ଆଲେକ୍ସ, ତମେ ପଢ଼ୁଥାଅ, ହେଲା, ତମେ ପଢ଼ୁଥାଅ। ମାମା ଆସିଲେ ତ ବିସ୍କୁଟ୍ ପାଣି ଦେବେ, ତମେ ଖାଇବ। ଖାଇସାରିଲା ପରେ ପୁଣି ବସିକି ପଢ଼ିବ, ହେଲା। ଆଲେକ୍ସର ପଢ଼ା ସରିନି, 9ଟା ବାଜିଲାଣି, ଚାଲିଛି। କ'ଣ ଖାଇଲୁ ଆଲେକ୍ସ? କ'ଣ ଖାଇଲୁ?
ପିଠା।
ଆଉ କ'ଣ?
ଆଉ
ଆଉ କିଛି ଖାଇନ? ପିଠା ଖାଲି ଖାଇଛ? ପାଣି ପିଇଥିଲ? ପାଣି ପିଇନୁ? ପାଣି ପିଇ ଏଠି ଥୁଆ ହେଇଛି, ଏଇଟା ସବୁ କର, ପାଣି ପିଇ। ଠିକ୍ ଅଛି, ଆଲେକ୍ସ ତ ତାର ପାଠ ପଢ଼ୁଛି, ଖାଇସାରିଲେଣି। ଅକ୍ଷିତା କ'ଣ କରୁଛି ଚାଲନ୍ତୁ ଦେଖିବା। ହାଲକା ହାଲକା ମାର। ମାମା ନଣ୍ଡା ହେଉଛି ରେ ଆଜି, ବିଲେଇ ନେଇଯିବ ଚୁଟି ଆଜି। ହଲଉଛି।
ତମେ ଗପିଲାକୁ ସିଏ ହଲଉଛି। ତମେ ପୁରା ସାଇଡ୍ ମତେ ଦେଇଦିଅ ମାମା, ମୁଁ ନିଜେ ନିଜେ ନଣ୍ଡା ହେଇଯିବି।
ହଁ ମାମା, ଗୁଡ ପିଲାଟା, ଦେଖେଇ ଦଉଛି। କାଟ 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 କାଟ, ଚୁଟି କାଟ, ଚୁଟି କାଟ, କାଟ।
ଇଏ ଦେଖେଇବ ଟି ନାଇଁ ତ ଅଧା ହେଇକି
ହଁ, କାଟିବ କାଟିବ, ଧୀରେ ଧୀରେ। ହଁ, ସେମିତି। ହଁ, ଦେଖେଇବ, ସେ ଖେଳୁଛି ତାର, ତମେ ଧୀରେ ଧୀରେ ମାର। ସେ ତା ମୁଣ୍ଡରେ ହାତ ମାରୁଛି, କହୁଛି ହାଲକା ହାଲକା ଲାଗୁଛି, କ'ଣ ମୋର ଜାଣିପାରୁନି ମୁଁ।
ଆଲେକ୍ସ, ତା ହାତରେ ଟୁକୁ ମସି କର।
ଯେଉଁ ସାଙ୍ଗେ ଖେଳେ ଧୀରେ ଧୀରେ ସେ ତାର କାଟିଦେବ। ଟାଣିବୁନି କିଛି, କିଛି ଟଣାଟଣି କରିବୁନି, ହେଲା। ଧୀରେ ଧୀରେ ସେ ନଣ୍ଡା ହେଇଯିବ, ସେ ଜାଣିପାରିବନି, ସେ ନଣ୍ଡା ହେଇଯିବ। ଧୀରେ। ହଁ, ଟିକେ ସାବୁନ ମାରିଦିଅ। ହଁ, ସେ ଖସିକି ରହିଲେ ସେ କାଟି। ଆଉ ଟିକେ ପାଣି ମାଇଲନି, ପାଣି ହାତ କର ଟିକେ।
ଧୋଇବ ବେକ ଫେକ ତାକୁ ସବୁ ଚାଲିବ।
ନାଇଁ, ସେ ପାଣି ମାରିଦିଅ, ସେ ନଣ୍ଡା ଚନ୍ଦା ହେଇଯିବ। ପଛପଟେ ଚନ୍ଦା ହେଇଗଲାଣି ତାର। ଧୀରେ ଧୀରେ। ତୁ କାହିଁ ତାକୁ ସେଥିରେ ଖେଳୁଛୁ ଆଲେକ୍ସ?
ତୁ କହିଲି ଟୁକୁ ମୁସି କର।
ଟୁକୁ ମୁସି କରୁନୁ, ସେ ହଲେଇ ଦଉଛି ନହେଲେ। ଦେଖିକି ସେଥିରେ ଇଏ ନାହିଁ।
ଧୀରେ ଧୀରେ। ମାମା ଜାଣୁନି ସିଏ ନଣ୍ଡା ହଉଛି। କାଉ ନେଇଗଲା କହିବ ଲାଷ୍ଟକୁ, ଚୁଟି ସରିଲେ କହିବ କିଏ ନେଲା ନା କାଉ ନେଇଗଲା। ତୁ ସେମିତି ସେମିତି ଟାଣ ନା।
ତୁ ସେଇଟା କର ନା ତ। ମୁସି ଇଟିକିଲି।
ସେମିତି ଟାଣିଲେ ସେ
ଇଟିକିଲି ମିଟିକିଲି ଏମିତି କରି ହାତରେ।
ଏଠି ଗ, ଏଠି ଗ ଗ ହେଲେ ତା ଆଉ ସେ ତା ଜାଣିପାରୁନି, ସେ ତା ଚୁଟିକି ଧରିକି ଇଏ ମାନେ ଇଏ କରୁଛି। କ'ଣ ସେଇଟା ଲାଗୁ? ଚୁଟି କାହିଁ ଧରୁଛ? ଖେଳଉଛି ଚୁଟିକି ଧରିକି। ଏଟା ଗ, ଏଟା ଗ ପଡ଼ିଛି ମାମା, ଗ। ଏ କାଉ ନବ, କାଉ ନବ, କା କା ନବ। କଟିଗଲା, କଟିଗଲା, କଟିଗଲା।
ଏଇଠି କହିଦେଲା ନଣ୍ଡା ଫଣ୍ଡା ଦେଖିଲେ। କାଲି ସବୁ କପଡ଼ା ତା ମୁହଁ ପୋଛିଦବା ଟିକେ ଚାଲ। ପାନ ଦଉ, ଗୁଆ ଦଉ। ଦେଖିଲୁ ଗ କେମିତି ଗ କରୁଛି।
କାଇଁ ହଲଉଛୁ?
ମା।
ହେଲା ନା?
କାଉ ଆସିବ, ଗ ଗ।
ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ। କୁନି ଚଢ଼େଇଟା ମୋର ଆଜି କାହାକୁ ଦେଇଦବ କି? କୁନି ଚଢ଼େଇଟା ମୋର ଆଜି କାହାକୁ ଆଜି ଚୁଟି ଦେଇଦବ କି? କୁନିଟା ମୋର କାହାକୁ ଆଜି ଚୁଟି ଡଷ୍ଟ ଜଳୁଛି ନା।
ହଁ, ଭଳିଆ ସଫା ହଉନି, ଥଣ୍ଡା ତ ହଉଛି ଟିକେ ଗାଧେଇଲେ।
କରିବ, ପିନ୍ଧିବ ସବୁ ମାମା ପାଇଁ ଖେଳିବ। ଚୁଟି ଆଜି ଚୁଟି କାଟିବ, ସ୍ମାର୍ଟ ଗାର୍ଲ ହେଇଯିବ ନାଇଁ କି? ପୁରା ରେଡି ହେଇଯିବ। ଆଉ ଆଦେଶ ତା କଟା ବତା ଚୁଟି, ପାଠ ପଢୁ ସାତ ବାଟିଆ କରିଦେବା। ଆଉ ପାଠ ପଢୁନି, ଆଉ ବସୁଛି ତାକୁ ନହେଲେ ପାଠ ଏଇ ଗଗ କାହାକୁ ଦିଆହବ?
ଏଇ ଚୁଟି ଖାଇ ଦଉଛି। ପାଟି କାଢ, ପାଟି କାଢ।
ହେଲା ନା ମୁଣ୍ଡ? ଆଚ୍ଛା, ବାରିକ ଭଉଣୀ, ତମେ।
ଆଗରୁ କୋଉଠି ଚୁଟି କାଟିଥିଲ ନା ଫାଷ୍ଟ?
ଆଲେକ୍ସ ଯେତେବେଳେ ଛୋଟରୁ ବଡ ହେଇଛି, ତାର ସବୁ
ଆପଣ ଆପଣଙ୍କୁ କେତେ କ୍ୟାସ୍ ମିଳିଥିଲା?
ସେତେବେଳେ ତମେ କିଛି ଦେଇଥିଲ କି ନାହିଁ ମୋ ମନେ ନାହିଁ, 100 200 ଦେଇଛ ବୋଧେ।
ଏମିତି କି? ହଁ, ଏବେ ଏକାଥରେ direct ବଢିଯାଇଛି, ଦରଦାମ ବଢିଥିଲେ ଏକାଥରେ 500 ଏମିତି ଦେଖିବା ଆଉ।
Cash ନା। ଗପ ନାହିଁ, କହିଛ 500 ଟଙ୍କା ଦବ।
ହଉ ଠିକ ହଉ, ତାର ଭଲସେ ଆଗ କାଟ। ତମ କାମରେ ମୁଁ ଖୁସି ହେଲେ ତମକୁ 500 ଟଙ୍କା ଦିଆହବ। ନହେଲେ 500 ଟଙ୍କା ଟଙ୍କାଏ 2 ଟଙ୍କା କମେଇକି ଦେବା ଆଉ। ନହେଲେ ଦେଖ ମାମା, ସଇଲା ଚୁଟି।
ଝିଅ କିନ୍ତୁ ତମର ଦେଖଉନାହିଁ, ମୁଁ କେତେ କଷ୍ଟ କଲି।
ତମ କାଟିବ ନା ଆଉ। ହଁ, ବାବାକୁ ବାବାକୁ
ବାପାକୁ କେମିତି ତାର ଖୋଇ ଦଉଛି ଚୁଟି। ଚୁଟି ଗୁରା ସାରିଲାଣି ସେ।
ବାବାକୁ ଚୁଟି ସବୁ କହିଦେ ଆଉ ଖାଇଦେଲେ ତମ ଖାଅ ବାବା।
ଆଉ ମାମାଙ୍କୁ ଦବନି? ତ ଖାଇକି ଦିଅ ସେଟା ଖଣ୍ଡିଆ କରିକି।
ହଁ, ଦିଅ। ହଉ।
ଆଉ ଟିକେ ରହିଲା, ଟିକେ ଖାଲି ତାକୁ ଇଏ କର।
ବାବା ଖାଇଦେଲେ। ହଉ, ଏ ଚୁଟି ମାମା, ଚୁଟି ଛି ଦେଖେଇ ଦିଏ। ଗଗ ଏତେ ଗଗ ନାଗିଥିଲୁ। ଦେଖିଲୁ କେତେ ଗଗ, ଦେଖିଲୁ କେତେ ଗଗ ତୋର, ଦେଖିଲୁ। ଛି, ଥୁ ଥୁ ଥୁ, ପୁଳାଏ ଗଗ ବା ତୁ ଦେଖୁନୁ। ଅଛି, ତାପରେ ଆଲେକ୍ସ ପାଳି ଆଉ ତାପରେ ମୋ ପାଳି। ମୋର ଟିକେ ସାଇଜ ଫାଇଜ କରିଦେବେ ଆଉ ଯାହା ଟଙ୍କା ଟଙ୍କା ଯାହା ଦେବା କଥା ଦେବି ଆଉ। ଆମେ ୱେଟିଂ ଲିଷ୍ଟରେ ଅଛୁ ବର୍ତ୍ତମାନ। ଆଲେକ୍ସ ପଛ ପଟା ଆଉ ଚନ୍ଦା ହବ, ମୁଁ ଖାଲି ସାଇଜ କରିବି ଆଉ।
ବୁଝ ବସୁଛି।
ମାମା, ବସ ବସ ବସ। ଗୁଗୁଲ କାଇଁ ଦୁଷ୍ଟ? ସଇଲା ବା, ଏ କାଉ ନେଇଗଲା। ଏ, ଚୁଟି ନାହିଁ ଆଉ। ଏ ଦେଖ, ଅକ୍ସିଜେନ ନାହିଁ, ଚୁଟି ନାହିଁ, ନଣ୍ଡା ହେଇଗଲା। ଇଏ କିଏ?
ଆଉ ଟିକେ, ଆଉ ଟିକେ।
ଆଉ ନାହିଁ।
ଆମ ଝିଅର ଏଠି ବସି। ହଉ।
ହଉ ହଉ, ବସି କାଟିଦେ, ବସି କାଟିଦେ ମାଙ୍କ ପାଖରେ। ହଁ, ଲୋ ବାୟା ସୁନାଟା, ଝିଅଟା ପୁରା ଗୁଡ ଗର୍ଲଟା, ସବୁ କଥା ମାନିବ। ଏ ନାଇଁ ନାଇଁ, କାଳୁ କାଳୁ।
ଆସିବ।
ହଁ।
କାଲୁ, ଏ କାଲୁ।
ଆରେ।
ଆରେ କଣ କାଲୁ ଆଉଛି? ଦିଟା ଗାଡି ନେଇକି ଆଇଛି ଶାଶୁ ଘରକୁ ନେଇ
ତୁ ହାମ କରିଦେ। ହଁ ବାବା, ହାମ କର। ଇଲୋ, ସରିଗଲା ମାମା ଚୁଟି କଟା। ଏ କାଉ ନେଇଗଲା ଚୁଟି, କାଉ ନେଇଗଲା। ଏଇଟା ଛାଡ଼ିଲ ଟିକେ।
ମୁଁ ଏଇଟା ଠାକୁରଙ୍କ ପାଖରେ ପକେଇବି, ଆମ ଜଗନ୍ନାଥଙ୍କ ପାଖରେ।
ଓହୋ, ମାନସିକ ଅଛି ନା? ହଁ।
ମୁଁ ତାର ଆଉ ଟିକେ କ୍ଲିୟର କରିଥାନ୍ତି, ସିଏ ତ ହଲଉଛି, ମତେ ଡର ଲାଗୁଛି, ମୁଁ ଆଉ କଲିନି।
ନାଇଁ, ପୁରା ଲଣ୍ଡିତ ମସ୍ତକ ହେଇଗଲା। ଆଉ ଟିକେ ଟିକେ ରହିଛି, ସେ ଚଳିବ।
ତାପରେ ସିଏ ଏଇନେ ଗାଧେଇବ।
ଦେଖଉନି, ଖାଲି ମୁଣ୍ଡ ହଲଉଛି। ହଉ, ଟିକେ ତାକୁ ଗାଧେଇ ଦିଅ।
ସେଇଠି ଗାଧେଇ ଦେବା ଟିକେ।
ମାମା, କାଉ ନେଇଗଲା ଚୁଟି, କିଏ ନେଲା?
ହାତ ମାରିଲ ଟିକେ ମୁଣ୍ଡରେ।
ମୁଣ୍ଡରେ ହାତ ମାରିଲୁ, ମୁଣ୍ଡରେ ହାତ ମାରିଲୁ। ଦହି ଦହି କରିଦେଲୁ, ଦହି ଦହି।
ଦହି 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 ଦହି।
ନାଇଁ, ତାର କୁଣ୍ଡେଇ କାଣ୍ଡେଇ ହେଲାଣି ଚାରିପଟେ, ତ ଇଏ କର। ଏ ହେ, ମୋ ଝିଅ ଚୁଟି ଗୁରା କିଏ ନେଇଗଲା? ଗ କିଏ ନେଇଗଲା? ଏ ହେ।
ଓ ଠିଲୋ।
ଛି, କି ଗ ନେଇଗଲା ଲୋ ମାମା। ହଉ ହଉ ହଉ, ଠିକ ଅଛି, ତାକୁ
ଥଣ୍ଡା ସକାଶେ ମୁଁ ତାଙ୍କୁ ଲଗେଇ ହେଲେ ସେଟା ନେଇଗଲ।
ସାବୁନ ଲଗେଇଲାଣି ଆଉ। କେତେ ଦିନ, ବହୁତ ଦିନ ପରେ ସାବୁନ ଲଗାଉଛ ଆଜି ଅକ୍ଷିତା।
ହଁ, କେତେ ଖୁସି ହେଇଛି।
ଏ ହେ, ପାଣି କି ଡରୁନାହିଁ। କାବୁ କାବୁ କରିଦେଲୁ ଟିକେ ପାଣି। ଏ ହେ।
ସେ ଗାଧେଇ ଦେଲ ନିଜେ ନିଜେ।
ନିଜେ ନିଜେ ଗାଧେଇ ପଡ଼ିଲି ମାମା। ଏ ହେ, କିଏ ଗାଧୁ ଗାଧୁ କରୁଛୁ ବେ? ଏ ସବୁ ଗ ଆଜି ପଳେଇବ ଆଉ। ଆଜି କାଉ ସବୁ ଗ ନେଇକି ଯିବ। କିଏ ଗାଧୁ ଗାଧୁ କରୁଛି ମାମା? ହେଇ ନେ।
ଟିକେ ହଳଦୀ ଆଣିଦବା, ଏଠି ହଳଦୀ।
କିଏ କିଏ ସବୁ ଗାଧୁ ଗାଧୁ କରୁଛି ଆଜି?
ଘିଅର ତେଲଟା ନେଇ ଆସ ଆଲେକ୍ସ। ଆଉ
ତେଲ ନେଲେ ମାମା, ପୁଅ ହଳଦୀଟା ନିଏ। ଏ ହେ, ଅକ୍ଷିତା ଆଜି ଗାଧୁ ଗାଧୁ କରୁଛି। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ମୁଣ୍ଡ ତାର ପୋଛି ଦିଅ ଭଲିକି।
ତାକୁ ମଗ ମାଗିଲି, ସେ ଗ୍ଲାସ୍ ଦେଇଛି।
ହଁ, ସେ ଏ ହେ ହେ, ପାଣି ପଡ଼ିଲା ମୁଣ୍ଡ। ଏ ଗାଧୁଆ ସଇଲା ଆଉ। ଏ କାଉ ନେଇଯାଇଥିଲା ତ, ସେଥିପାଇଁ ଟିକେ ଗାଧୁଆ ସଇଲା ତୋର ଆଉ। ଗାଧା ଗାଧି ହେଲା ଆଉ। ଏଠି ହଳଦୀ ଲଗେଇଲୁ ନା। ଏ ବାବା,
ଏ ଚନ୍ଦନ ଲଗେଇବୁ।
ବାହାଘର ଗାଧି କରୁଛୁ। ଓହୋ, ଏ କୁହନି, ହଳଦୀ ଲଗେଇଲାଣି। ଏ ହଳଦୀ କିଏ ଲଗେଇଲେ?
ଓଠ ଥରଉଛି।
ଏ ହଉ।
ଏ ଏମିତି କରିଦେଲୁ।
ହାମ ହାମ କରିଦେଲୁ। ହଉ ହଉ, ସଇଲା ବା।
ଭୋକ ଲାଗିଲାଣି, ସେ ଖାଇବ।
ହଉ ହଉ ହଉ, ଠିକ୍ ଅଛି। କାଉ ନେଇଗଲା, ତୁ ଏବେ ପରିଷ୍କାର ହେଇଗଲୁ। ଆଉ କାଉ ନବନି, ଆଉ କାନ୍ଦନା, ଆଉ କାନ୍ଦନା, ଆଉ କାଉ ନବନି। ହଉ ହଉ, ଥରେ ଗୋପାଳ ଉଠ ଥରେ ଯାଇ ଶୀତରେ ଥଣ୍ଡାରେ। ହଉ ହଉ, ମୁଣ୍ଡ କୁଣ୍ଡେଇ ଦେ। ଦେଖନ୍ତୁ, ମୁଣ୍ଡରେ ଚୁଟି ନାହିଁ, ଅକ୍ଷିତା ମୁଣ୍ଡ କୁଣ୍ଡଉଛି।
ଅଇନା ଧରତି।
ମୁଣ୍ଡରେ ଚୁଟି ନାହିଁ, ଅଇନା ଦେଖି ମୁଣ୍ଡ କୁଣ୍ଡଉଛି। ଭାରି ଚାଲେ। ଆଉ ନାହିଁ, କାଉ ନେଇଗଲା।
ମୁଣ୍ଡ କୁଣ୍ଡେଇ ଦେଲା।
କାଉ ନେଇଗଲା। ଆଉ କ'ଣ ଚୁଟି ଅଛି ତୁ ମୁଣ୍ଡ କୁଣ୍ଡେଇବୁ? କାଉ ନେଇଗଲା ବା। ହା, କ'ଣ ହା?
ଆଉ ଯା।
କ୍ରିମ୍ ପାଉଡ଼ର ତାକୁ ଲଗେଇ ଦିଅ ଟିକେ, ତାପରେ ସେ ଖେଳୁ ତାର। ଆଜି ଦିନ ସାରା ଚୁଟିକି ଖୋଜିବ, ମୋ ଚୁଟି ପଡ଼ିଲା, ମୁଣ୍ଡରେ ହାତ ମାରିବ ଆଉ।
ଟିକେ କୁଣ୍ଡେଇ ଦେଲା, ମୁଣ୍ଡ କୁଣ୍ଡେଇ ଦେଲା।
ମାମା, ଟିକେ ମୁଣ୍ଡ କୁଣ୍ଡେଇଲୁ। କୁଣ୍ଡା, ମୁଣ୍ଡ କୁଣ୍ଡା।
କାଲୁ।
ନାଇଁ, ନାଇଁ।
ଜାଣି ଶୁଣି ହଲଉଛି।
ଏଇଠି ଅଇନା ଦେଖିଦେଲେ, ମୁଁ ଯୋଉ କଳା ଲଗେଇଛି। ହଁ, ଏଇଟା ରଖ।
ଦିନ ଦିନ ସାରା ଆଜି ଅଇନାକୁ ଦେଖିକି ମୁଣ୍ଡ କୁଣ୍ଡେଇବ ଅକ୍ଷିତା, କାରଣ ସେ ଅଇନାକୁ ଖାଲି ଦେଖୁଛି ମୋ ଚୁଟି କୁଆଡ଼େ ଗଲା ବୋଲି। ଆଉ ମୋତେ ଟିକେ ବଜାର ଯିବାର ଅଛି, କାରଣ ଲିଜାଙ୍କର ବି 500 ଟଙ୍କା ଦେବାର ଅଛି ନା, ଚୁଟି କାଟିଛି ମୋ ଝିଅର ଆଜି।
ଦିଅ, ଏଇଟା ଦିଅ, ରଖିଦେବା। ଆଉ 500 ଦବ ଖାଲି।
କେତେ, 500 ନା 501? ଓହୋ।
500।
ଓହୋ, 500 ଟଙ୍କା ସେ ନେବ ଆଜି, ଝିଅର ଚୁଟି କଟା ହେଇଛି ଆଜି। ହଉ, ଆଚ୍ଛା, ଆଉ ଆଲେକ୍ସର ବି ରହିଲା, ମୋର ବାକି ରହିଲା। ଆଉ ପଇସା ଦେଲା ପରେ ଚୁଟି କଟା ହେବ। ହଉ। ହଉ, ଠିକ୍ ଅଛି ଫ୍ରେଣ୍ଡ।
ଅକ୍ଷିତାର କେମିତି ଦେଖିଲେ, ଶୁଣ ହେଇନି, ସବୁ ଠିକ୍ ଠାକ୍ ହେଇଛି।
ଠିକ୍ ଠାକ୍ କଟା ହେଇଛି। ହଉ, ଆଗରୁ ବୋଧେ ଏମିତି କାଟିବା ଅଭ୍ୟାସ ଅଛି ତମର ଆଉ ନା କି? କଟାକଟି ଭଲ କର ତମେ ଆଉ ନା କି?
No, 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 no.
ନାଇଁ, ଖାଲି ଚୁଟି ନା ଫସଦରେ ପକେଟ୍ ଏମିତି କାଟ କାହାର ଘରେ ବାପ ପକେଟ୍ କାଟ?
ତମର ଆଣିନି, ବାପାଙ୍କର।
ମୋର କାଟେ ନା? ହଉ, ନା କେଜାଣି, ମୋର ଯଦି କାଟି ଦେଉଥିବ ପଛପଟେ ପକେଟ୍, କିଏ କହିଲା ହେଇଥିବ। ହଉ, ଠିକ୍ ଅଛି ଫ୍ରେଣ୍ଡ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ଜଣାଇବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ।